ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଭାବୁଥିବେ, ମୁଁ କମେଣ୍ଟ ପଢ଼ୁଥିଲି, ଆପଣମାନେ ଭାବୁଥିବେ ଯେ ବହୁତ ଦିନ ହେଲା ମୁଁ କାହିଁ ଆସିନି। କମେଣ୍ଟରେ ବି ଦେଖିଛି। ମୋତେ ଲାଗେ ଯେ ମହାପ୍ରଭୁ ଏତେ ପରମ କାରୁଣିକ, ଯେଉଁ ଲୀଳାରେ ସ୍ୱୟଂ ମହାପ୍ରଭୁଙ୍କର ଆଶିଷ ଥାଏ, ସେଇ ଲୀଳାକୁ ନେଇ ଆସିବା ପାଇଁ ମୋ ଭିତରେ ପ୍ରେରଣା ଆସେ। 2-3 ବର୍ଷ, 2 ବର୍ଷରୁ 3 ବର୍ଷ ଭିତରେ ମୁଁ ଯେତେବେଳେ ମୋର ବାପାଙ୍କ ଅସ୍ଥି ନେଇ, ମୋର ତ ମନରେ ଥିଲା ନାଇଁ ସେଇ ମହୋଦଧିରେ ମହାପ୍ରଭୁଙ୍କ ପାଖରେ ଅସ୍ଥି ବିସର୍ଜନ କରିବା ପାଇଁ। ଯେହେତୁ ଘରେ ସମସ୍ତେ କହିଲେ ନାଇଁ ତ୍ରିବେଣୀ ସଙ୍ଗମରେ ବନାରସରେ ଅସ୍ଥି ବିସର୍ଜନ କରିବା ପାଇଁ, ସମସ୍ତଙ୍କ କଥା ତ ରଖିବାକୁ ହେଲା। ମୁଁ ଯେତେବେଳେ ବାପାଙ୍କର ଅସ୍ଥି ନେଇକରି ଯାଇଥିଲି ତ୍ରିବେଣୀ ସଙ୍ଗମ, ମୋ ସାଙ୍ଗରେ ମୋର ଭଉଣୀ, ଭେଣେଇ, ମୋର ସ୍ତ୍ରୀ, ଆମେ ଯାଇଥିଲୁ, ବାପାଙ୍କ ଅସ୍ଥି ନେଇ ଯାଇଥିଲୁ। ଟ୍ରେନ୍ରେ ମୋତେ ପଚାରିଲେ, ଘରୁ ଗଲାବେଳେ ମୋତେ ପଚାରିଲା, ଭଉଣୀ ପଚାରିଲା, ଭାଇ ବାପାଙ୍କର ଅସ୍ଥି କେଉଁଠି ଅଛି, ମୁଁ କାହିଁ ଦେଖୁନି, ମୁଁ ଗୋଟେ କଳସ ଆଣିଥିଲି ତା ଦେହରେ ତୁ ରଖିଲୁନୁ। ମୁଁ କହିଲି ଅସ୍ଥି ଜାଗାରେ, ବାପାଙ୍କର ଅସ୍ଥି ଜାଗାରେ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେଠି ପହଞ୍ଚିଲୁ। ସେଠି ବନାରସରେ ପହଞ୍ଚିଲା ବେଳେ ସେତେବେଳେ ବନ୍ୟା ଟାଇମ୍ ଥିଲା, ହାଇ ଟାଇଡ଼୍ ଥିଲା। ସେଠି ଡିପାର୍ଟମେଣ୍ଟ ପରମିସନ୍ ଦେଲେନି ଯେ ଅସ୍ଥି ତ୍ରିବେଣୀ ସଙ୍ଗମରେ ଯେହେତୁ ପ୍ରବଳ ବନ୍ୟା ଥିଲା, ହାଇ ଟାଇଡ଼୍ ଥିଲା, ସେଇ ସ୍ରୋତ ପାଇଁ ଅନୁମତି ଦେଉନଥିଲେ। ତାଙ୍କୁ ବହୁତ ରିକ୍ୱେଷ୍ଟ କରାଗଲା, ଗୋଟେ ଅଣ୍ଡରଟେକିଂ ଲେଖିକିରି ନିଜ ଓନ୍ ରିସ୍କରେ ମୁଁ ଗଲି, ଅସ୍ଥି ବିସର୍ଜନ କରିବା ପାଇଁ ଗଲି ତ୍ରିବେଣୀ ସଙ୍ଗମରେ। ସେତେବେଳେ ଭଉଣୀ, ଭେଣେଇ ଆଉ ଏମାନେ ବି ସାଙ୍ଗରେ ଯାଇଥିଲେ। ଆମେ ଗୋଟେ ଡଙ୍ଗାରେ ଗଲୁ। ମୁଁ ମୋର ବ୍ୟାଗ୍ରୁ ଗୋଟେ ଗାମୁଛା ବାହାର କଲି। ଭଉଣୀ ସେମାନେ ପଚାରିଲେ ବାପାଙ୍କର ଅସ୍ଥି କାହିଁ? ମୁଁ କହିଲି ବାପାଙ୍କର ଅସ୍ଥି ଏଇଠି ଅଛି। ଗାମୁଛାରେ ଦୁଇଟା ପୁଡ଼ା ବନ୍ଧା ହେଇଥିଲା। ମୋର ବ୍ୟାଗ୍ରେ ସେ ଗାମୁଛା ଥିଲା। ମୋର ମନରେ ଥିଲା ବାପାଙ୍କ ଶରୀର ଠାରୁ ମୁଁ ତ ଭିନ୍ନ ନୁହେଁ ନା, ବାପାଙ୍କର ପାଇଁ ତ ମୁଁ, ବାପାଙ୍କ ପାଇଁ ସେ ତ ଜନ୍ମ ଦେଇଛନ୍ତି, ତାଙ୍କର ଅସ୍ଥିକି ଗୋଟେ ମାଟିର କଳସରେ ପୂରେଇ ଟ୍ରେନରେ ଟାଙ୍ଗିକିରି କ'ଣ ନେବି, ମୋ ସାଙ୍ଗରେ ନେବି, ମୋ ପାଖରେ ରଖିଦେବି, ସବୁ ମୁହୂର୍ତ୍ତରେ ରଖିଦେବି। ଇଏ ମୋର ବାପାଙ୍କର ଶେଷ ସନ୍ତକ, ଶରୀରର ଶେଷ ସନ୍ତକ, ମୋ ପାଖରେ ମୁଁ ନେଇକିରି ଯିବି, ଧରିକିରି ଯିବି। ତେଣୁ ମୋର ବ୍ୟାଗ୍ରେ ଯେଉଁଥିରେ ପ୍ୟାଣ୍ଟ ସାର୍ଟ ନେଇଥିଲି ତା ଦେହରେ ରଖିଥିଲି। ଦୁଇଟା ପୁଡ଼ା ଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ଗୋଟେ ପୁଡ଼ାରେ ଯଦି ବାପାଙ୍କର ଅସ୍ଥିକି ଇଏ ଗଣ୍ଠି ପକାଇ ରଖିଛି, ଆଉ ଗୋଟେ ପୁଡ଼ାରେ କ'ଣ ରଖିଛି। ଯେତେବେଳେ ଆମେ ପହଞ୍ଚିଲୁ ତ୍ରିବେଣୀ ସଙ୍ଗମରେ ପହଞ୍ଚିଲୁ, ସେଠି ତାଙ୍କର ଜେନେରାଲ ଯେଉଁ ବ୍ୟବସ୍ଥା ଥାଏ, ଡଙ୍ଗାକୁ ମଝି ଚାରିକଡ଼ ରଖିକି ତା ଭିତରେ ଡୁବକି ମାରିବା କଥା, ଯାଇ ଅସ୍ଥିକି ଭସେଇ ଦେବା କଥା ପୂଜାବିଧି ଅନୁଯାୟୀ। ସେତେବେଳେ ମୁଁ ପ୍ରଥମେ ତାକୁ ଭସେଇବା ପୂର୍ବରୁ ଆର ପୁଡ଼ା ଟିକେ, ବାପାଙ୍କର ଅସ୍ଥି ଯେଉଁ କଡ଼ରେ ଗଣ୍ଠି ପକାଇଥିଲେ, ଆର ପୁଡ଼ାଟା ତାକୁ ଖୋଲିଲି। ସେଇଠି ଯେଉଁମାନେ ବି ଥିଲେ ପଚାରିଲେ, ଆଜ୍ଞା ଇଏ କ'ଣ? ମୁଁ ସାଥିରେ ଆର ପୁଡ଼ାରେ ଏତେ ଖଣ୍ଡେ ନିର୍ମାଲ୍ୟ ନେଇକରି ଯାଇଥିଲି, ବାନ୍ଧିକି ନେଇଥିଲି। ଗୋଟେ କଡ଼ରେ ବାପାଙ୍କର ଅସ୍ଥି ଥିଲା, ଆଉ ଗୋଟେ କଡ଼ରେ ନିର୍ମାଲ୍ୟ ପୁଡ଼ାଟିଏ ଥିଲା। ସେଇଠି ତ୍ରିବେଣୀ ସଙ୍ଗମରେ ବାପାଙ୍କ ଅସ୍ଥି ସହିତ ନିର୍ମାଲ୍ୟ ପାଣିରେ ଭସେଇଦେଲି ଆଉ ମହାପ୍ରଭୁଙ୍କୁ କହିଲି, ହେ ମହାପ୍ରଭୁ, ଏଇ ମୁହୂର୍ତ୍ତ ପାଇଁ ଯେତେ ଅସ୍ଥି ଏଠି ବିସର୍ଜନ କରାହେଉଛି ଗଙ୍ଗାରେ, ମାକୁ ମୁଁ ଆପଣଙ୍କ ନିର୍ମାଲ୍ୟ ଦେଉଛି, ସମସ୍ତଙ୍କର ଆତ୍ମା ମୋକ୍ଷ ପାଇଯାଉ। ଆଶ୍ଚର୍ଯ୍ୟର କଥା, ସେତେବେଳେ ବି ଯେଉଁମାନେ ଥିଲେ ଦେଖିଛନ୍ତି, ନିର୍ମାଲ୍ୟ ଭାସିବା ଯେଉଁପଟେ ଭାସି ଯାଉଥାଏ, ତ୍ରିବେଣୀ ସଙ୍ଗମର ସ୍ରୋତର ବିପରୀତ ଦିଗରେ ଯାଉଥିବା ଅସ୍ଥିମାନେ ବି ଅଟୋମେଟିକାଲି ନିର୍ମାଲ୍ୟ ଯେଉଁ କଡ଼େ ଭାସି ଯାଉଥାଏ, ଅଟୋମେଟିକାଲି ସେମାନେ ଟାଣି ହୋଇ ଆସୁଥାନ୍ତି। ମହାପ୍ରଭୁ କରୁଣାମୟ, କୃପାମୟ, ତାଙ୍କ ଇଚ୍ଛାରେ ହିଁ ହୁଏ, ମୋ ଇଚ୍ଛାରେ କିଛି ନଥାଏ। ମଣିଷକୁ ବେଳେବେଳେ ପାଗଳାମି ଭଲ ଲାଗେ, ମହାପ୍ରଭୁଙ୍କୁ ନେଇ ଭଲ ଲାଗେ ପାଗଳାମି।
ଭଲ ଲାଗେ ମହାପ୍ରଭୁଙ୍କୁ ବି ପାଗଳାମି ଭଲ ଲାଗେ, କେବଳ ତାଙ୍କ ପାଇଁ ପାଗଳାମି ହେବା ପାଇଁ ଭଲ ଲାଗେ। ପାଗଳାମି ହେଲେ କେହି ସଂସାରର କୌଣସି ନିଜର ତ ନିଜର ବୋଲି କିଛି ରହେ ନା, କେବଳ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ। ଯେତେବେଳେ ଆମେ ଫେରିକିରି ଆସିଲୁ, ଜଷ୍ଟ ଗଙ୍ଗା କୂଳରେ ଡଙ୍ଗାରୁ ଓହ୍ଲେଇକିରି ସମସ୍ତେ ଡଙ୍ଗାରୁ ଓହ୍ଲେଇଲେ। ଡଙ୍ଗାରୁ ଓହ୍ଲେଇ କୂଳରେ ଓହ୍ଲେଇବା ସମୟରେ ସମସ୍ତେ ଯିବା ପରେ ହଠାତ୍ କିନି ଜଣେ ନାଗା ସାଧୁ ମୋର ହାତଟାକୁ ଧରିଦେଲେ। ତାଙ୍କର ଜଟା ପୁରା ଆଣ୍ଠୁର ତଳ ଯାଏ ଲମ୍ବିଛି। ନାଗା ସାଧୁ ମୋ ହାତକୁ ଧରିଦେଲେ। ମୋର ସାଙ୍ଗରେ ଯିଏ ଥିଲେ ଭଉଣୀ ଭିଣେଇ ଏମାନେ ଡରିଗଲେ। କ'ଣ କ'ଣ ଡରିଲେ? ସିଏ ଆଉ ମୋ ହାତକୁ ଛାଡ଼ିଲେନି, ସେଇଠି ବସେଇଦେଲେ, ସେଇଠି ତଳେ ବସିଗଲେ ଆଉ ମୋତେ ବି ବସେଇଦେଲେ। ମୁଁ କହିଲି ତମେମାନେ ଯାଅ, ମୁଁ ପଛରେ ଯିବି। ସେମାନେ ଅନେଇ ରହିଲେ, ନାଇଁ ଭାଇ ତୁ ପଳେଇଆ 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 ଏମିତି କହିଲେ। ମୁଁ କହିଲି ନାଇଁ ତମେ ଯାଅ, ମୁଁ ପଛରେ ଯିବି। ମୁଁ ଜାଣିନି କ'ଣ ପାଇଁ ଧରିକିରି ହାତକୁ ବସେଇଦେଲେ। ସେମାନେ ଟିକେ ଆଗକୁ ଯାଇକିରି ମୁଁ କହିଲି ତମେ ଯାଅ, ମୁଁ ପଛରେ ଯିବି। ତ ସେଇଠୁ ମୋତେ ସେ ହିନ୍ଦୀରେ କହିଲେ, नागा साधु इतना दिन तक कहाँ था, मेरे प्रभु का प्रसाद के लिए ये ज़िंदगी भर मैं इंतज़ार किया हूँ। ଗୋଟେ ଜୀବନ ମୁଁ ଅପେକ୍ଷା କରି ରହିଛି ମୋ ପ୍ରଭୁଙ୍କ ପ୍ରସାଦ ପାଇଁ, ଏତେ ଦିନ ଯାଏଁ ତୁ କେଉଁଠି ଥିଲୁ? ଆଉ ଏତେ ଦିନ ପରେ ତାଙ୍କର କୃପା ହେଲା, ମୁଁ ଆଜି ଟିକେ ପ୍ରସାଦ ପାଇଲି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ପ୍ରଭୁଙ୍କ ପ୍ରସାଦ ତାଙ୍କୁ ଦେଲି। ମୁଁ ପଚାରିଲି କ'ଣ ପ୍ରଭୁଙ୍କ ପ୍ରସାଦ? ମୁଁ ପଚାରିଲି ତାଙ୍କୁ, ହିନ୍ଦୀରେ ପଚାରିଲି। ସେ ସେଇ ଗଙ୍ଗାର ମାଙ୍କର ପାଣି ଆଣି ପାଟିରେ ମାରି କହିଲେ, ଆଧେ ତ ମୋ ପ୍ରଭୁଙ୍କ ପ୍ରସାଦ, ଯାହା ପାଇଁ ମୁଁ ଏତେ ବର୍ଷ ଧରି ଏଇ ଗଙ୍ଗା କୂଳରେ ଅପେକ୍ଷା କରି ରହିଥିଲି। ମୋତେ ଆଶ୍ଚର୍ଯ୍ୟ ହେଇଗଲା ତ୍ରିବେଣୀ, ମୋତେ ଏତେ ଆଶ୍ଚର୍ଯ୍ୟ ଲାଗିଲା ତ୍ରିବେଣୀ ସଙ୍ଗମରେ ମୁଁ କେତେ ଦୂରରେ ମହାପ୍ରଭୁଙ୍କର ନିର୍ମାଲ୍ୟ ଗଙ୍ଗା ମାଙ୍କୁ ଅର୍ପଣ କରି ଆସିଥିଲି, ଇଏ କୂଳରେ ଥାଇକିରି କେମିତି ଜାଣିପାରି ସେ ପାଣିକିରି ଇଏ। ମୁଁ କହିଲି ହଁ, ଏତେ ବଡ଼ ସାଧୁ ଯେତେବେଳେ ସେମାନେ ସବୁ ଜାଣିପାରୁଥିବେ। ତାପରେ ସେ ହଠାତ୍ କିନି ତାଙ୍କର ଯେଉଁ ଜଟା ଥିଲା ତାକୁ ପଛ ଆଡ଼େ ଆଣି ଆଗପଟେ, ମୁଁ ତାଙ୍କ ଆଗରେ ବସିଥାଏ, ମୋର ଉପରେ ପକାଇଦେଲେ। ମୋତେ କିଛି ଆଉ ଦେଖାଉନଥାଏ, ମାନେ ମୁଁ ତାଙ୍କ ଭିତରେ ରହିଥାଏ, ଜଟା ଭିତରେ ରହିଥାଏ। ସେଠୁ ସିଏ ମୋତେ ଗୋଟେ କଥା କହିଲେ, ମୁଁ ସେଇଟା ପବ୍ଲିକଲି କହିବାକୁ ଚାହୁଁନି। ତାପରେ ଗୋଟେ କଥା ମୋତେ କହିଥିଲେ, କହିଲେ प्रभु को हम लोग भी इंतज़ार करते हैं और तुम भी देखना एक दिन तुम्हारा लाइफ में ऐसे भी आएगा, तुम भी खुद देखना हम नागा है, देवदेव महादेव को महाकाल को पूजते हैं, मगर तुम भी देखना हम प्रभु को कितना प्यार करते हैं, समय आएगा। ତାପରେ ମୁଁ ଆସିଲି, ତାଙ୍କୁ ପ୍ରଣାମ କରିକିରି ଆସିଲି। ହେଇଗଲା ଏଇ 2-3 ବର୍ଷ। ସେ ବେଳେବେଳେ ମନରେ ଆସେ କ'ଣ ପାଇଁ ସେ କହିଥିଲେ। ସେ ନାଗାମାନେ ସାଧାରଣତଃ ଦେବଦେବ ମହାଦେବଙ୍କର ଆରାଧନା କରନ୍ତି, ତାଙ୍କର ସବୁକିଛି ମହାଦେବଙ୍କୁ ନେଇକରି ଚାଲେ। ମହାପ୍ରଭୁଙ୍କ କଥା ନେଇକରି ସେ ଯେଉଁ କହିଲେ, ଏଇ ଯେଉଁ କିଛି 2-3 ମାସ ଦେଢ଼ ମାସ ହେବ ଯେଉଁ ଗ୍ୟାପ୍ ଥିଲା, ମୁଁ ଆସିପାରୁନଥିଲି ମହାପ୍ରଭୁଙ୍କ କହିବା ନେଇ। ଏଇ ଭିତରେ ପ୍ରତିଦିନ ନହେଲେ ପ୍ରାୟ ମୋତେ ସେଇ ନାଗା ସାଧୁଙ୍କର ସେଇ ମୁହଁ ଆସିଲା, ଯେମିତି ମୋତେ ଲାଗିଲା ସେ କିଛି କହିବାକୁ ଚାହୁଁଛନ୍ତି। ଆପରେ ମହାପ୍ରଭୁଙ୍କର ଏକ ଅଦ୍ଭୁତ ବିଗ୍ରହର ଶ୍ରୀମୁଖ ମୋତେ ଆଖି ଆଗରେ ଦେଖାଗଲା। ଯେତେବେଳେ ଦେଖାଗଲା ମୁଁ ଆଶ୍ଚର୍ଯ୍ୟ ହେଇ ରହିଲି। ଯେତେବେଳେ ମହାପ୍ରଭୁଙ୍କୁ ନେଇକରି କିଛି ଘଟେ, ମୋ ଭିତରେ ଗୋଟେ ପାଗଳାମି ଆରମ୍ଭ ହେଇଯାଏ। ମୁଁ ଆଇସୋଲେଟେଡ଼ ଟାଇପ୍ର ହେଇଯାଏ, ମୋତେ କିଛି ଭଲ ଲାଗେ ନା। ଏକା ଏକା ରହିବା ପାଇଁ ଆହୁରି ଭଲ ଲାଗେ। ପ୍ରାୟ ସମସ୍ତଙ୍କ ଠାରୁ ଦୂରେଇ ଯାଏ। ମନରେ ସେଇ କୋହ ଭାବ ଆସୁଥାଏ, ମହାପ୍ରଭୁ ଆପଣ ଯଦି କିଛି ଆପଣଙ୍କର ଇଚ୍ଛା ଥାଏ, ଆପଣ ତ କୃପାମୟ, ଆପଣ ତ କହିଦେବେ ନା। ଆଉ କେତେ ଦିନ, ଆଉ କେତେ ଦିନ, ସବୁବେଳେ ମନରେ ଆସୁଥାଏ ପ୍ରଭୁ ମହାପ୍ରଭୁ ଏମିତି ଦେଖୁଛି କ'ଣ ପାଇଁ, କ'ଣ ପାଇଁ ଦେଖୁଛି, କ'ଣ ପାଇଁ ଦେଖୁଛି। 2-3 ବର୍ଷ ପରେ ସେ ନାଗା ସାଧୁଙ୍କର ମୁହଁ ଆସୁଛି କାହିଁକି, ଆଉ ଏ ବିଗ୍ରହର ମୁହଁ ଆସୁଛି କାହିଁକି, କ'ଣ ଆପଣ କ'ଣ ମୋ ଆ ଭିତରେ ରହସ୍ୟ କ'ଣ ଅଛି ମୁଁ ଜାଣିପାରୁନଥାଏ। କଷ୍ଟ ବି ଲାଗୁଥାଏ, ସେମିତି ମନରେ ସେଇ କଷ୍ଟ ଥାଏ, ଦୁଃଖ ଥାଏ, ଝୁରିବାର ପଣ ଥାଏ। ଏଇ 2-3 ତଳେ ବହୁତ ଦିନେ ଅଫିସରେ ବସିଛି, କଷ୍ଟ ଲାଗିଲା। ସେମିତି ହଠାତ୍ କିନି ତାଙ୍କ ମୁହଁ ଆସିଲା, ପାଟିରୁ ବାହାରିଗଲା, ମହାପ୍ରଭୁ ଆପଣ ତ ଅଛନ୍ତି ନା, ଯଦି ଆପଣ ଅଛନ୍ତି ତାହେଲେ ଆଉ କେତେ ଦିନ ଏତେ କଷ୍ଟ ଦେବେ, ଆଉ କେତେ ଦିନ? ତାର ଗୋଟେ ଦିନ ପରେ ମୋର ଅଫିସର ଜଣେ ପିଲା ମୋତେ ମୋ ପାଖକୁ ଆସିଥିଲା। ସେ ମୋତେ କହିଲା, ଆଜ୍ଞା ଜାଣିଛନ୍ତି, ତା ଘରଟି ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ପାଖରେ। ସେ ମୋତେ କହିଲା, ଆପଣ ଜାଣିଛନ୍ତି ଆମର ସେପଟେ ଗୋଟେ ମହାପ୍ରଭୁଙ୍କର ବହୁତ ବହୁତ ପୁରୁଣା ମହାପ୍ରଭୁଙ୍କ ମନ୍ଦିର ଅଛି। ମନ୍ଦିର ନୁହେଁ, ସେ ଗୋଟେ ମଠ। ସେଠି ବହୁ ଆଦି ଅନାଦି କାଳରୁ ମହାପ୍ରଭୁଙ୍କର ବିଚିତ୍ର ବିଗ୍ରହ ଅଛି। ମୁଁ କହିଲି ଆଦି ଅନାଦି କାଳରୁ ଅଛି ମାନେ ବିଗ୍ରହ କ'ଣ ନବକଳେବର ହେଇନାହିଁ? ନା ନାଇଁ ନାଇଁ ଆଜ୍ଞା, ନବକଳେବର କେବେ ହେଇନାହିଁ, କିନ୍ତୁ ଅକ୍ଷୁଣ୍ଣ ଅଛି, ବହୁତ ବଡ଼ ବିଗ୍ରହ। ଆଉ ନବକଳେବର କ'ଣ ଦରକାର ହେବ, ତାକୁ ଜଣେ ନାଗା ସାଧୁ ହିଁ ପ୍ରତିଷ୍ଠା କରିଥିଲେ। ମୁଁ ଭାବବିହ୍ୱଳ ହେଇଗଲି, ଆଖିରୁ ଲୁହ ଝରି ପଡ଼ିଲା। ସେଇଠି ହିଁ ମୁଁ ପାଟିରୁ ବାହାରିଲା, ମହାପ୍ରଭୁ ଆପଣ ତ ଅଛନ୍ତି ନା। ତାପରେ ଆଜି ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ଆଜି ସକାଳୁ ମୁଁ ଗଲି ନେମାଳ ଗଲି। ମନରେ ସେଇ ନିଶା ଥାଏ ନାଗାଙ୍କ ଦ୍ୱାରା ମୁଁ ଯେତିକି ଜାଣିଛି ମୋର ସ୍ୱଳ୍ପ ଜ୍ଞାନ ଭିତରେ, ନାଗାମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ମନ୍ଦିର ବୋଧ ହୁଏ କେଉଁଠି ପ୍ରତିଷ୍ଠା କରାଯାଇ ନାହିଁ, ମହାପ୍ରଭୁଙ୍କ ବିଗ୍ରହ କେଉଁଠି ପ୍ରତିଷ୍ଠା କରାଯାଇ ନାହିଁ ନାଗାମାନଙ୍କ ଦ୍ୱାରା। ସେମାନେ ତ ତାଙ୍କ ଦର୍ଶନ ପାଇବା ବଡ଼ କଷ୍ଟ, ସେମାନେ ଜନମାନସ ଠାରୁ ଦୂରରେ ରହନ୍ତି, କେବଳ କୁମ୍ଭରେ ସେମାନେ ଦର୍ଶନ ଦିଅନ୍ତି କୁମ୍ଭମେଳାରେ। ଏହାପରେ ମୁଁ ଯାଇ ନେମାଳରେ ପହଞ୍ଚିଲି। ନେମାଳରୁ ଅଚ୍ୟୁତାନନ୍ଦଙ୍କ ପୀଠଠାରୁ 3-4 କିଲୋମିଟର ଗଲା ପରେ ସହଦେବପୁର ଗ୍ରାମ ପଞ୍ଚାୟତ ଗୋଟେ ଅଛି, ସେଠି ମସ୍ତରାମପୁର ବୋଲି ଗୋଟେ ଜାଗାର ନାଁ। ସେ ମସ୍ତରାମପୁରରେ ଯାଇ ପହଞ୍ଚିଲି। ମସ୍ତରାମପୁରରେ ଯେତେବେଳେ ପହଞ୍ଚିଲି, ସେଠି ମୋତେ ସେ ବି ପିଲାଟି ମୋ ସାଙ୍ଗରେ ଯାଇଥିଲା, ତା ନାଁ ଦେବ, ସେ ମୋ ସାଙ୍ଗରେ ଯାଇଥିଲା। ମୋତେ ଦେଖିଲା, ମୁଁ ଯେତେବେଳେ ମହାପ୍ରଭୁଙ୍କ ବିଗ୍ରହ ଦେଖିଲି, ମୁଁ ନିଜକୁ ସମ୍ଭାଳି ପାରିଲିନି। ଯେଉଁ ବିଗ୍ରହକୁ ମୁଁ 1.5 ମାସ ହେବ ଦେଖି ଆସୁଥିଲି, ମୋର ଅନ୍ତର ଭିତରେ ଦର୍ଶନ ଦେଉଥିଲେ, ଯେଉଁ ବିଗ୍ରହ ଏତେ ସୁନ୍ଦର, ଏତେ କମନୀୟ ଆଉ ବହୁତ ବଡ଼ ବିଗ୍ରହ, 6 ଫୁଟ ଉପରେ হবে ସେ ବିଗ୍ରହ। ମନ୍ଦିର ନୁହେଁ, ମଠ ସିଏ। ସେଇଠି ମୁଁ ଯେତେବେଳେ ଦର୍ଶନ କଲି, ସେତେବେଳେ ମୋ ଆସିଲା ଏଇଟା ମହାପ୍ରଭୁଙ୍କ ଲୀଳା ଥିଲା। ତାପରେ ମୁଁ ସେଠିକାର ପୂଜାରୀଙ୍କି ପଚାରିଲି ଏ ବିଗ୍ରହର ରହସ୍ୟ କ'ଣ, ଏ କ'ଣ? ସେ କହିଲେ ଆଜ୍ଞା ମୁଁ ଏତେ ଜାଣିନି, ମୁଁ ଏତେ କହିପାରିବିନି, ମୁଁ ଜାଣିଛି ନାଗା ସାଧୁ ଜଣେ ଆକୁ ପ୍ରତିଷ୍ଠା କରିଥିଲେ, ସେ କେଉଁ ଆଦି ଅନାଦି କାଳରୁ ପ୍ରତିଷ୍ଠା କରିଥିଲେ, ମୁଁ ଆ ବିଷୟରେ ବିଶେଷ କହିପାରିବିନି। ମନରେ କୋହ ଆସିଲା ଭଲ, ଯେତେବେଳେ ପ୍ରଭୁ ଆପଣଙ୍କ ସେବାରେ ଆସିଛି, ଆପଣଙ୍କ ସେବାରେ ଆସିଛି, ପୃଥିବୀ ଇତିହାସରେ ବୋଧେ ହୁଏ ଏକମାତ୍ର ପୀଠ ଯେଉଁଠି ନାଗା ସାଧୁମାନେ ଆପଣଙ୍କ ବିଗ୍ରହକୁ ପ୍ରତିଷ୍ଠା କରିଛନ୍ତି, ସେ ବିଗ୍ରହ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ଅଛି, କମନୀୟ ଅଛନ୍ତି। ଏତିକି ବା ସେତେବେଳକୁ 12ଟା ପରେ ପାଖାପାଖି ହେବ, ଆଖିରୁ ଲୁହ ଆସିଗଲା। ମନରେ ଆସିଲା ମହାପ୍ରଭୁ ଆପଣ ତ ଅଛନ୍ତି, ତାହେଲେ ମୁଁ କ'ଣ ଏଠୁ ଏମିତି ଫେରିଯିବି ଆପଣଙ୍କ ବିଷୟରେ କିଛି ନ ଜାଣି? ହଠାତ୍ କିନି ସେତିକି ବେଳେ ଆଉ ଜଣେ ବାବୁ ଆସି ପହଞ୍ଚିଲେ, ପ୍ରଭୁଙ୍କୁ ନମସ୍କାର କଲେ, ମୁଣ୍ଡିଆ ମାରିଲେ, ଅନେଇଲେ ମୋତେ। ଖରାବେଳ ଟାଇମ୍, ଆଉ କେହି ତ ନାହାନ୍ତି। ମୋତେ ଏଇ ପିଲାଟି କହିଲା, ଆଜ୍ଞା ଏ ମନ୍ଦିରର ଏ କମିଟିରେ ଅଛନ୍ତି, ସିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସିଏ ତାଙ୍କୁ ଆଗରୁ ଜାଣିଥିଲା। ସେ କହିଲେ, ଭାଇ ଆପଣ କ'ଣ ଆଜି? ନା ରେ ମୁଁ ଏତେବେଳେ କ'ଣ ନା ମୁଁ ଭୁବନେଶ୍ୱରରେ, ତାଙ୍କ ପୁଅ ଏମ୍ସରେ ଡକ୍ଟର ଅଛି, ଭୁବନେଶ୍ୱର ଯାଇଥିଲେ, ଛୁଟି ଥିଲା, ଆଜି ଆସିବା କଥା ନୁହେଁ, ସିଏ ଆଜି ପଳେଇ ଆସିଛନ୍ତି ଖରାବେଳ ଟାଇମ୍ରେ। ସେ କହିଲେ ନାଇଁ ମୋତେ ଭଲ ଲାଗିଲାନି, ଯେମିତି ଭିତରୁ କିଏ କହୁଛି, ମୁଁ ତ ସନ୍ଧ୍ୟାବେଳେ ଆସିବା କଥା ପ୍ରଭୁଙ୍କ ମନ୍ଦିରକୁ, ଭିତରୁ କିଏ ଯେମିତି କହୁଛି ନାଇଁ ତୁ ଏବେ ଯା, ଆସ ଟିକେ ଦର୍ଶନ କରିଯିବୁ। ନା ଆଜ୍ଞା ଇଏ କଟକରୁ ଆସିଛନ୍ତି, ଇଏ ମହାପ୍ରଭୁଙ୍କ ବିଷୟରେ ଟିକେ ମଠର ମହାପ୍ରଭୁଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ। ସେ କହିଲେ, ଆସନ୍ତୁ ଆଜ୍ଞା, ମୁଁ କହିବି ଆପଣଙ୍କୁ ସବୁ କଥା। ମୁଁ ଏତେ ଲୁହ ଆସିଗଲା ମହାପ୍ରଭୁଙ୍କୁ ଦେଖି। କହିଲି, ମହାପ୍ରଭୁ ଆପଣ ଯେତେବେଳେ ଯେଉଁ ସମୟରେ, ମୁଁ ସେଇଆ କହେ ସମସ୍ତଙ୍କୁ କହେ, ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଯାହା ମାଗୁଛନ୍ତି ସେତେବେଳେ ସେ ଦିଅନ୍ତିନି, କିନ୍ତୁ ସେ ଜାଣିଛନ୍ତି ସେତେବେଳେ ଦେଲେ ଆପଣଙ୍କର ଭଲ ହେବ କି ଖରାପ ହେବ। ମହାପ୍ରଭୁ କୃପା କରନ୍ତି, ସମୟ ସିଏ ନିର୍ଦ୍ଧାରଣ କରନ୍ତି, ଯେଉଁ ହିସାବରେ ଆପଣଙ୍କର ପ୍ରାପ୍ୟ ସେଇ ହିସାବରେ ସେଇ ପ୍ରାପ୍ୟ ହିଁ ଦିଅନ୍ତି। ତେଣୁ ସେଇ ସମୟ ଥିଲା, ଇଏ ଆସିବାର ଥିଲା, ଦାମୋଦର ବାବୁଙ୍କର ଆସିବାର ଥିଲା, ତାଙ୍କୁ ହିଁ ପ୍ରେରଣ କରିଥିଲେ, ତାଙ୍କୁ ହିଁ ପଠେଇଥିଲେ। ଆମେ ଗଲୁ, ବସିଲୁ, କଥା ହେଲୁ। ଘଟଣାଟି ଏମିତି ଥିଲା। ମହାପ୍ରଭୁଙ୍କ ଚିର ମାନେ ଅବିସ୍ମରଣୀୟ କଥା। ଅଷ୍ଟମ ଶତାବ୍ଦୀରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ସେଇ ଅଞ୍ଚଳଟି ପୁରା ଘଞ୍ଚ ଜଙ୍ଗଲ ଥିଲା। ସେଠି ମଣିଷ ଯିବାକୁ ବି ଡରୁଥିଲେ, କାହିଁକିନା ସେଠି ବାଘ, ସେଟାର ନାଁ ଥିଲା ବାଘ ବଣ, ବାଘ ଥିଲେ ନଈର ପଠା ବାଗ୍ୟ, ତେଣୁ ସେ ଅଞ୍ଚଳକୁ କେହି ନଥିଲେ। ହଠାତ୍ କିନି ସେତେବେଳେ ଜଣେ ନାଗା ସାଧୁ ଆସି ପହଞ୍ଚିଲେ। ନାଗା ସାଧୁ, ତାଙ୍କ ନାଁ ଥିଲା ମସ୍ତରାମ। ନାଗା ସାଧୁ ଆସି ପହଞ୍ଚିଲେ। ନାଗା ସାଧୁ ଆସି ପହଞ୍ଚି ସେଇ ଜଙ୍ଗଲରେ ସେଇଠି ରହିଲେ। ସେଠି ତ ଗ୍ରାମାଞ୍ଚଳ, ତାଠାରୁ ଜନବସତି ବହୁତ ଦୂରରେ ଥିଲା। ତାପରେ ସେଇ ଜାଗାକୁ ସଫା କଲେ, ରହିଲେ, ଏ କଲେ। ତାପରେ ଗାଁ ଗାଁ ବୁଲିଲେ। ଆପଣ ସ୍କନ୍ଦ ପୁରାଣରେ ପଢ଼ିଥିବେ, ଅଦ୍ଭୁତ ସାମଞ୍ଜସ୍ୟ ଏ ପୀଠ ଆଉ ଶ୍ରୀକ୍ଷେତ୍ର ଭିତରେ ଅଦ୍ଭୁତ ସାମଞ୍ଜସ୍ୟ। ଯେମିତି ସ୍କନ୍ଦ ପୁରାଣରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିର କରିବା ବେଳେ, ଯେତେବେଳେ ସେଠି ତ ଜନବସତି ନଥିଲା ପୁରୀରେ, ଯେତେବେଳେ ଯାଇଛନ୍ତି ଏ ଗାଁରୁ ସେ ଗାଁ ବୁଲିଛନ୍ତି, କୌଣସି ବ୍ରାହ୍ମଣ ବସ୍ତିକି ଯାଇଛନ୍ତି, ସେଠି କହୁଛନ୍ତି ମହାପ୍ରଭୁଙ୍କ ବିଷୟରେ, ମହାପ୍ରଭୁ ଏଠି ବସିବାକୁ ଯାଉଛନ୍ତି, ଆପଣମାନେ ଆସନ୍ତୁ, କିଛି ପରିବାର ମୋ ସାଙ୍ଗରେ ଆସନ୍ତୁ, ଏଇ ପୁରୀରେ ଆପଣଙ୍କୁ ଗ୍ରାମ ଦିଆଯିବ, ଇଏ ଯିବ, ଆପଣମାନେ ମହାପ୍ରଭୁଙ୍କ ସେବାରେ ରହିବେ। ଏମିତି ପ୍ରତି ସେବକ, ପ୍ରତି ଜାତିର ପ୍ରତି ସେବକଙ୍କୁ ପ୍ରତି କିଛି କିଛି ଗାଁରୁ ଆଣିକିରି ସେଠି ବସେଇଛନ୍ତି। ସବୁ ସେବକ କାଟାଗୋରୀର ସବୁ ଜାତିର ସମସ୍ତଙ୍କୁ ଆଣିକିରି ଏଠି ବସେଇକିରି ପୁରୀରେ ଯେମିତି କରିଥିଲେ, ଇଏ ମସ୍ତରାମ ଯିଏ ନାଗା ସନ୍ନ୍ୟାସୀ, ସିଏ ବି ସେମିତି ପ୍ରତି ଗାଁ ଗାଁ ବୁଲିକିରି କହିଛନ୍ତି, ମହାପ୍ରଭୁ ଏଠି ବିଜେ କରିଛନ୍ତି, ମହାପ୍ରଭୁ ଆସିଛନ୍ତି, ଆପଣମାନେ ଆସନ୍ତୁ, ଆପଣମାନେ କିଛି ଘର ଆସନ୍ତୁ, ବ୍ରାହ୍ମଣ କିଛି ଘର ଆସନ୍ତୁ, ଏଇଠି ଆପଣ ଘର ଦ୍ୱାର କରିକିରି ରହିବେ, ମହାପ୍ରଭୁଙ୍କ ସେବାରେ ରହିବେ। ସେମିତି ପ୍ରତି ରଥର ଭୋଇ ସେବକ, ଏମିତି ବଢ଼େଇ ଘର ସେବକ, ସବୁ ସେବକଙ୍କୁ ଆଣିକିରି ସେଠି ବସତି ସ୍ଥାପନ କରେଇକିରି ସେଠି ଯେଉଁ ଗାଁଟି କରେଇଲେ ତା ନାଁ ହେଉଛି ମସ୍ତରାମପୁର। ସେଇ ଯେଉଁ ବିଗ୍ରହ, ସେ ବି ସେଇଟା ଆଜି ପର୍ଯ୍ୟନ୍ତ ରହସ୍ୟମୟ ରହିଛି ଯେ ସେଇ ବିଗ୍ରହ ନାଗା ସାଧୁ ସେ କେଉଁଠୁ ଆଣିକିରି ଆସିଥିଲେ। ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ମା ସୁଭଦ୍ରାଙ୍କର ବିଗ୍ରହ ସେଇଠି ପ୍ରତିଷ୍ଠା କରେଇଛନ୍ତି। ତାପରେ ଦେଖିଲେ ହଠାତ୍ କିନି ଦିନେ ସେତେବେଳେ ସମୟରେ ହଜାର ହଜାର ନାଗା ସାଧୁ ଆସି ପହଞ୍ଚିଛନ୍ତି ସେଇ ଅଞ୍ଚଳରେ। ମାନେ ଧ୍ୱନି ଚାଲିଛି, ଇଏ ଚାଲିଛି, ଶବ୍ଦ ଯେଉଁ ଶବ୍ଦ ପ୍ରତିଧ୍ୱନି ହେଇକିରି ସେ ଶବ୍ଦର ଆକର୍ଷଣ ଏତେ ଥିଲା, ସେ ଦୂର ଦୂରାନ୍ତ ଗାଁରୁ ବହୁତ ଲୋକ ଆସିଲେ। ଯେତେବେଳେ ଲୋକ ଆସିକିରି ଦେଖିଲେ ଏତେ ବଡ଼ ଘଞ୍ଚ ଜଙ୍ଗଲରେ କିଛି ଜାଗା ସଫା ହେଇଛି, ଆଉ ମହାପ୍ରଭୁଙ୍କର ମାନେ ଏକ ବିଗ୍ରହ, ଏତେ ଉଚ୍ଚାର ବିଗ୍ରହ, ସେଠି ତିନିଟି ପଥରରେ ମହାପ୍ରଭୁ ବଡ଼ ଠାକୁର ମା ବିରାଜମାନ କରିଛନ୍ତି। ସେତେବେଳେ ସମୟରେ ଲୋକମାନେ ଭାବରେ ଆନନ୍ଦରେ ମାନେ କାନ୍ଦି ଗଡ଼ିବାକୁ ଲାଗିଲେ, ମହାପ୍ରଭୁ ଏଠିକି ଆସିଲେ କେମିତି? ସେମାନେ ତାପରେ ଜାଣିଲେ ଯେ ଇଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଆଉ ଏଇ ନାଗା ସାଧୁ ତାଙ୍କୁ ଡାକିବାକୁ ଯିବା ବି ସେମାନେ ଯେଉଁ ମଝିରେ ଭାବୁଥିଲେ ଯେ କେମିତି ଆମେ କିଛି ନାହିଁ, ଜଙ୍ଗଲ ଭିତରେ କେମିତି ଘର କରି ରହିବୁ, ଏଠି ତ ବାଘ ବୁଲୁଛନ୍ତି, ଇଏ କରୁଛନ୍ତି। ଆସ୍ତେ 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 ମହାପ୍ରଭୁ ସେମିତି ଯେତେବେଳେ ଡୋରି ଲଗେଇ ଟାଣନ୍ତି, ସେତେବେଳେ ମଣିଷ ଦେଖେନା ଯେ ମୁଁ କେଉଁଠି ଖାଲରେ ପଡ଼ିବାକୁ ଯାଉଛି କି ମୁଁ କେଉଁଠି ବିପଦରେ ପଡ଼ିବାକୁ ଯାଉଛି। ସେ ଜାଣିଛନ୍ତି ମହାପ୍ରଭୁକୁ ଯିଏ ଭଲ ପାଇଯାଏ ତାକୁ ସେମିତି ହିଁ ଭଲ ଲାଗେ। ସେ କେବେ ଦେଖେ ନା କେଉଁ ବାଟରେ ଯାଉଛି, କ'ଣ କରୁଛି ଦେଖେ ନା, ସେ ତ ଜାଣିଛି ମହାପ୍ରଭୁ ତ ଅଛନ୍ତି ନା। ତାପରେ ଆସ୍ତେ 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 ଜନବସତି ସେ ଆସ୍ତେ ଆସ୍ତେ ଗୋଟେ ଗାଁରେ ପରିଣତ ହେଇଗଲା।
ଗାଁରେ ପରିଣତ ହେଲା ପରେ ସେ ଯେଉଁ ବିଗ୍ରହ ଯେଉଁ ପଥର ଉପରେ ବସେଇଥିଲେ, ବଡ଼ ବଡ଼ ବିଗ୍ରହ ତିନି ଠାକୁର ଥିଲେ। ତାପରେ ଗୋଟେ ଚାଳ ଘର କଲେ, ଚାଳ ଘର ଭିତରେ ବିଗ୍ରହ କଲେ। ବିଗ୍ରହ କଲା ପରେ ନାଗାସାଧୁ ସେତେବେଳେ କହିଥିଲେ, ଏଇ ଯେଉଁ ବିଗ୍ରହ ଯେଉଁଠି ଅଛନ୍ତି ତା ପଛପଟେ ଯେଉଁ ଗାତ ଅଛି, ସୁଡ଼ଙ୍ଗ ବାଗିଆ ଅଛି, କେହି କେବେ ତା ଭିତରକୁ ଚେଷ୍ଟା କରିବନି ଯେ ତାକୁ ଦେଖିବା ପାଇଁ। କିଛି ଲୋକଙ୍କର ମନରେ କୌତୂହଳ ଜାତ ହେବା ଦ୍ୱାରା ସମସ୍ତଙ୍କ ଅଜାଣତରେ ଯେତେବେଳେ ସେ ସମସ୍ତଙ୍କର କୌତୂହଳ ଥାଏ ଯେ ସୁଡ଼ଙ୍ଗ ଅଛି ମାନେ କିଛି ଗୋଟେ ଥିବ, ଚେଷ୍ଟା କରିଛନ୍ତି କିଛି ଯେଉଁଟା କିଛି ଗୋଟେ ଭୟାକୁଳ ପରିବେଶ ଜାତ ହେଇଛି। ତାପରେ କେହି ସେ ସୁଡ଼ଙ୍ଗ ପାଖକୁ ଯାଇନାହାନ୍ତି। ତାପରେ ଯେତେବେଳେ ନାଗା ସାଧୁ ମସ୍ତରାମ ବାବା ଯିଏ ନାଗା ସାଧୁ, ସେ ଯେତେବେଳେ ଗ୍ରାମର ଲୋକମାନେ ବିଗ୍ରହର ପୂଜା ଅର୍ଚ୍ଚନା ସବୁ କରିବାକୁ ଲାଗିଲେ, ନାଗା ସାଧୁ ମଝିରେ ମଝିରେ କେବେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି, ପୁଣି ଆସି ପହଞ୍ଚନ୍ତି। ସିଏ ପ୍ରଥମରୁ ସେଠି ଗୋଟେ କୁନି ଶିବଲିଙ୍ଗ ରଖି ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ସେଇ କୁନି ଶିବଲିଙ୍ଗର ସେଇ ଯେଉଁ ଶିବଲିଙ୍ଗ ବୋଧହୁଏ ବହୁତ ରେୟାର ଶିବଲିଙ୍ଗ, ଯେଉଁଟା ପଶ୍ଚିମମୁଖୀ, ସେ ଶିବଲିଙ୍ଗ ମୁଁ ଆପଣମାନଙ୍କୁ ଆ ଦେହରେ ସେୟାର କରିବି। ତାପରେ ସେଇ ଶିବଲିଙ୍ଗ ଯେଉଁଟା ପୂଜା କରୁଥିଲେ ନାଗା ସାଧୁ ଯେଉଁ ରଖିଥିଲେ, ସେ ଶିବଲିଙ୍ଗ ଥିଲା ସେଠି। ଯେଉଁମାନେ ଯେକୌଣସି ଦୁଃଖରେ କଷ୍ଟରେ ଯାଇଛନ୍ତି ତାଙ୍କର ଇଚ୍ଛା ପୂରଣ ହେଇଛି। ତାପରେ ମସ୍ତରାମ ବାବା ଯିଏ ଥିଲେ, ନାଗା ସାଧୁ ଯିଏ ଥିଲେ, ତାପରେ ସେ ଯେଉଁ ଚାଳ ଘରେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପରେ ଅଦ୍ଭୁତ ଲୀଳା ମହାପ୍ରଭୁଙ୍କର ଘଟିବାକୁ ଲାଗିଲା। ଯେତେବେଳେ ଜନବସତି ସ୍ଥାପନ ହେଲା, ସ୍ଥାପନ ହେଲା ପରେ ଆସ୍ତେ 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 ମହାପ୍ରଭୁଙ୍କର ମହିମା ଏତେ ଏତେ ଆଡ଼େ ବ୍ୟାପ୍ତ କଲା। ସବୁ ଯଦି କୌଣସି ଜିନିଷ ଯଦି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ତ କୃପାମୟ, ତାଙ୍କୁ କିଛି ଘଟଣା, ଯେହେତୁ ହରି ଆଉ ହର, ସିଦ୍ଧେଶ୍ୱର ମହାଦେବ ଆଉ ମହାପ୍ରଭୁ ଅଛନ୍ତି, ଯଦି ଏଠି କିଛି ବିଘ୍ନ ଘଟେ ସେଠି ଗୋଟେ ଭୟାକୁଳ ପରିବେଶ ଜାତ ହୁଏ, କିଛି ସାପ ବାହାରନ୍ତି, ସାପ ବାହାରିକିରି ସେଟାକୁ ସୂଚେଇ, କାହାର କ୍ଷତି କରିନାହାନ୍ତି, ସୂଚେଇ ଦିଅନ୍ତି ଯେ କିଛି ଗୋଟେ ଭୁଲ ହେଇଯାଇଛି। ଅଟୋମେଟିକାଲି ଲୋକ ତାପରେ ଜାଣିପାରନ୍ତି ଯେ ଏଇ ଭୁଲଟା ହେଇଥିଲା, ତେଣୁ ପରିମାର୍ଜିତ କରିଦିଅନ୍ତି। ଆଉ ସେ ବିଗ୍ରହ ଏତେ ଚମତ୍କାର, ତାଙ୍କୁ ଦେଖିଦେଲା ମାନେ ଅଟୋମେଟିକାଲି ମନରେ ଆସିଯାଏ ଅଷ୍ଟମ ଶତାବ୍ଦୀର ବିଗ୍ରହ କିନ୍ତୁ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ କେମିତି ଅଛନ୍ତି ନା, ମୋ ମହାପ୍ରଭୁ କେବେ କ୍ଷୟ ଥାଏ ନା, ସିଏ ତ ଅକ୍ଷୟ। ତେଣୁ ମସ୍ତରାମ ବାବା ଯିଏ ନାଗା ସାଧୁ, ତାଙ୍କର ଶେଷ ଇଚ୍ଛା ଥିଲା ଯେ ଯେଉଁଠି ମହାପ୍ରଭୁ ପ୍ରତିଷ୍ଠା ହେବେ ସେଇଠି ମୋର ସମାଧି ତାଙ୍କ ସାମ୍ନାରେ ଦିଆହେଲା। କହିଥିଲେ ଯେ ମୋତେ କୌଣସି ମୋ ସମାଧିରେ ଫୁଲ ଚଢ଼େଇବେ ନାହିଁ, ଫୁଲ ତୁଳସୀ ଯେଉଁଟା ଚଢ଼େଇବେ ସେଇଟା ସଜ ଫୁଲ ତୁଳସୀ ମୋତେ ମୋ ସମାଧିରେ ଦେବେ ନାହିଁ, କେବଳ ମହାପ୍ରଭୁଙ୍କ ଉପରେ ଆଜି ରାତିରେ ଯେଉଁ ତୁଳସୀ ଫୁଲ ଲାଗିଛି, କାଲି ଯେଉଁଟା ଉଲାରି ହିଁ ବାହାରିବ ସେ ଫୁଲ ତୁଳସୀ, ସେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଉଲାରି ହୋଇଥିବା ଫୁଲ ତୁଳସୀ ମୋ ସମାଧିରେ ଚଢ଼ା ହେବ। ଆଜି ପର୍ଯ୍ୟନ୍ତ ବି ସେମିତି ମହାପ୍ରଭୁଙ୍କର ଆଜିର ଫୁଲ ତୁଳସୀ ଯେଉଁଟା ଲାଗି କାଲି ଉଲାରି ହୁଏ, ସେଇଟା ମସ୍ତରାମଙ୍କର ଯେଉଁ ସମାଧି ପୀଠରେ ସେଇଠି ଚଢ଼ା ହୁଏ। ଏବେ ସେ ଗ୍ରାମାଞ୍ଚଳର ଲୋକମାନେ ଲାଗିକିରି ମହାପ୍ରଭୁଙ୍କର ଏକ ମନ୍ଦିର ନିର୍ମାଣ କରୁଛନ୍ତି। ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ଅଦ୍ଭୁତ ପୀଠ ଯେଉଁଠି ମହାପ୍ରଭୁଙ୍କର ବିଗ୍ରହ ନାଗା ସାଧୁମାନେ ନିଜେ ପ୍ରତିଷ୍ଠା କରିଥିଲେ। ଆପଣମାନେ ଚାହିଁଲେ ବି ଯାଇ ସେଠି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ବି କରିବେ। ଆଉ ଆପଣମାନେ ଚାହିଁବେ ଯଦି ସେ ମନ୍ଦିରର ଆମରିତ ମହାପ୍ରଭୁ, ତା ସହିତ ବି ଆପଣମାନେ ଏକ ପରିବାର ହେଇ ସାମିଲ ହେଇପାରିବେ। ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ଗଲାବେଳେ ଦେଖିଥିଲି ସେଠି ଯେଉଁଠି ସିଦ୍ଧେଶ୍ୱର ମହାଦେବ ସେଇ ମହାପ୍ରଭୁଙ୍କ ସାମ୍ନାରେ ଅଛନ୍ତି, ସେଇଠି ମୁଁ ପଚାରିଲି, ଏତେ କମନୀୟ, ଏତେ ଭାସ୍କର୍ଯ୍ୟ ସହିତ ପ୍ରଭୁ ଭଗବାନ ବିଷ୍ଣୁଙ୍କର ଏକ ଚମତ୍କାର ପ୍ରତିମା ଅଛି, ଏତେ କମନୀୟ। ମୁଁ ଯେତେବେଳେ ପଚାରିଲି ଦୋଳଗୋବିନ୍ଦ ବାବୁକୁ ଯେ ଏ ମୂର୍ତ୍ତି କେଉଁଠୁ ଆପଣମାନେ ପାଇଥିଲେ, ସେ କହିଲେ ନାଇଁ, ଏ ମୂର୍ତ୍ତି ସେଇ ମସ୍ତରାମ ବାବା ହିଁ ଆଣିଥିଲେ। ସେ ମୂର୍ତ୍ତି ଏତେ କମନୀୟ ହୋଇଛନ୍ତି ଆଉ ବୋଧ ହୁଏ ବିରଳ ସେ ମୂର୍ତ୍ତି, ଭଗବାନ ବିଷ୍ଣୁଙ୍କର ସେ ମୂର୍ତ୍ତି ବିରଳ।
ଆଉ ପ୍ରତିଦିନ ସେଠି ଚମତ୍କାର ଘଟି ଚାଲେ। ମହାପ୍ରଭୁଙ୍କୁ ନେଇକରି, ଯେହେତୁ ହରିହର ହର ଅଛନ୍ତି ସେଠି, ମହାପ୍ରଭୁଙ୍କୁ ନେଇକରି ପ୍ରତି ମୁହୂର୍ତ୍ତରେ କରୁଣା ଝରୁଥାଏ, କୃପା ଝରୁଥାଏ। ସବୁ ମୁହୂର୍ତ୍ତରେ ତାଙ୍କର ସେଇ ଇଚ୍ଛା ହିଁ, ତାଙ୍କ ଇଚ୍ଛା ହିଁ ପୂରଣ ହୁଏ। ଯେମିତି ମୋର ଅନେକ ଦିନର ମନରେ ଅବସାଦ ଭରି ଚାଲିଥିଲା, କାହିଁ ମୁଁ ଦେଖୁଛି ମୋ ଏମିତି ନାଗା ସାଧୁଙ୍କ ସହିତ ଏ ବିଗ୍ରହଙ୍କୁ କେଉଁଠି ଦେଖୁଛି, ମହାପ୍ରଭୁ କେଉଁଠି ଅଛନ୍ତି ମୁଁ ଜାଣିପାରୁନି। ସେମିତି ସେ ହିଁ କୃପା କଲେ, ସେ ହିଁ କରୁଣା କଲେ, ସେ ହିଁ ଦେଖେଇଦେଲେ ଯେ ସେଦିନ ମୋତେ ଗଙ୍ଗା କୂଳରେ ଯେଉଁ ନାଗା ସାଧୁ ମୋତେ ଯାହା କହିଥିଲେ, ସମୟ ଆସୁଛି ତୁ ବି ଜାଣିବୁ ଯେ ଆମେ ଦେବଦେବ ମହାଦେବଙ୍କୁ ପୂଜିଲେ ବି ଆମର ସେ ଇଷ୍ଟ ହେଲେ ବି ମହାପ୍ରଭୁଙ୍କୁ ବି ଆମେ ଝରୁ, ତାଙ୍କୁ ବି ତୁ ଦର୍ଶନ କରିବୁ, ସମୟ ଆସୁଛି। ତେଣୁ ସେଦିନର 2-3 ବର୍ଷ ପୂର୍ବର ଗଙ୍ଗା କୂଳର ସେ ନାଗା ସାଧୁଙ୍କର ସେଇ ଯେଉଁ ବାଣୀ ଥିଲା, ତାହାର ରହସ୍ୟ ଆଜି ରାକ୍ଷୀ ପୂର୍ଣ୍ଣିମାରେ, ଗହ୍ମା ପୂର୍ଣ୍ଣିମାରେ ମୁଁ ଯେତେବେଳେ ଦେଖିଲି, ସେଠି ବି ମହାପ୍ରଭୁଙ୍କ ଲୁହ ଆସିଗଲା। ଆଉ ସେ ରହସ୍ୟ ବି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ପୁଣି ଆସିଲି। ଜୟ ଜଗନ୍ନାଥ।